ବ୍ୟାଙ୍କରେ ପ୍ୟାକିଂ ସମୟରେ ଚୋରି କରିଥିଲେ ଟଙ୍କା। ଆଉ ସିସିଟିଭିରୁ ଏହି ଭିଡିଓ ଧରାପଡ଼ିବା ପରେ ପୋଲିସ ୩ ଜଣ ଚୋରକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବାରିପଦା ସ୍ଥିତ ମୁଖ୍ୟ ଶାଖାରୁ ବିଭିନ୍ନ ବ୍ୟାଙ୍କ ଶାଖା ଓ ରିଜର୍ଭ ବ୍ୟାଙ୍କକୁ ପ୍ୟାକିଂ କରି ପଠାଯାଉଥିବା ବିଭିନ୍ନ ମୂଲ୍ୟର କରେନ୍ସି ନୋଟ୍ ମଧ୍ୟରୁ ମୋଟ 16,07,970 ଟଙ୍କା କମ୍ ଥିବା ଜଣାପଡ଼ିବା ପରେ ଏ ସମ୍ପର୍କରେ ଏସ୍ବିଆଇର ମୁଖ୍ୟ ଶାଖା ମ୍ୟାନେଜର ପ୍ରଦୀପ କୁମାର ସେନାପତି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଗତ ଅକ୍ଟୋବର 31 ତାରିଖରେ ଥାନାରେ 928/21 ନମ୍ବର ଏକ ମାମଲା ରୁଜୁ କରି 408, 424, 420, 500 ଓ 34 ଦଫା ରୁଜୁ କରି ଏହାର ତଦନ୍ତ ଚାଲୁ ରହିଥିଲା। ପରେ ଏହି ଘଟଣାରେ ଅଧିକ ତଦନ୍ତ କରି ଟାଉନ ଥାନାର ଭାରପ୍ରାପ୍ତ ଇନ୍ସପେକ୍ଟର ବୀରେନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କୁ ଆଗାମୀକାଲି ବାରିପଦା ଅଦାଲତକୁ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଗିରଫ ହୋଇଥିବା ୩ ଜଣ ଅଭିଯୁକ୍ତ ହେଲେ ବାଲେଶ୍ୱର ଜିଲ୍ଲା ରୂପସା ନୂଆଗାଁର ରୋହିତ କୁମାର ସାହୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ବିଜିପୁର ଗ୍ରାମର ସୁଧୀର କୁମାର ଗୌଡ଼ ଓ ମୟୁରଭଞ୍ଜ ଜିଲ୍ଲା କୁଳିଅଣା କାମତା ଗ୍ରାମର ଅଭିଷେକ ବେହେରା। ତେବେ ଅଭିଯୋଗ ଅନୁଯାୟୀ Messrs Gisek and Deviant India Private ନାମକ ଏକ ସଂସ୍ଥା ସମଗ୍ର ଭାରତବର୍ଷରେ ବିଭିନ୍ନ ମୂଲ୍ୟର କରେନ୍ସି ନୋଟ୍ଗୁଡ଼ିକୁ ଫାଙ୍କି କରି ବିଭିନ୍ନ ମୁଖ୍ୟ ବ୍ୟାଙ୍କ ଶାଖାଗୁଡ଼ିକୁ ପଠାଇବା ଦାୟିତ୍ୱ ନେବା ସହ ସଂସ୍ଥା ପକ୍ଷରୁ ଏହି କାର୍ଯ୍ୟ ସକାଶେ ବିଭିନ୍ନ ଲୋକଙ୍କୁ ନିୟୋଜିତ କରାଯାଇଛି। ତେବେ କମ୍ ହୋଇଥିବା ମୋଟ 16,07,970 ଟଙ୍କା ସମ୍ପର୍କରେ ଉକ୍ତ ସଂସ୍ଥାର ଦାୟିତ୍ୱ ଥିବା ଯୋଗୁଁ ସମ୍ପୃକ୍ତ ସଂସ୍ଥା ଦ୍ୱାରା ସ୍ଥାନୀୟ ବାରିପଦା ବ୍ୟାଙ୍କ ଶାଖାକୁ ପୈଠ ମଧ୍ୟ କରାଯାଇଥିବା ପ୍ରକାଶ। ତେଣୁ ଗତ ମେ ମାସ 11 ତାରିଖରେ ବାରିପଦା ବ୍ୟାଙ୍କ ଶାଖାର ସିସିଟିଭି ଫୁଟେଜ ଅନୁଯାୟୀ 2 ଜଣ ଅଭିଯୁକ୍ତ ରୋହିତ କୁମାର ସାହୁ ଓ ସୁଧୀର କୁମାର ଗୌଡ଼ ପ୍ରମୁଖଙ୍କୁ ଚିହ୍ନଟ କରାଯାଇଥିଲା।
ସାର୍, ଆପଣ ପରିଚୟ?
କେ କେ ହରିପ୍ରସାଦ, ସଦର SDPO, Baripada.
ଧରାହେଇଛି କ'ଣ?
ଗତ 31 ଅକ୍ଟୋବରରେ ବାରିପଦା ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଟାଉନ୍ ଥାନାରେ ଅଭିଯୋଗ କରିଥିଲେ, ତାଙ୍କର କରେନ୍ସି ଚେଷ୍ଟରୁ ପାଖାପାଖି 16,07,970 ଟଙ୍କା ଚୋରି ହେଇଯାଇଛି। ଏ ବାବଦରେ ଆମର ଟାଉନ୍ ଥାନାରେ 928 କେସ୍ ରୁଜୁ ହୋଇଥିଲା। ତଦନ୍ତ ସମୟରେ ଯାହା ଜଣାପଡ଼ିଥିଲା, ଉକ୍ତ ବ୍ରାଞ୍ଚରେ ଗିସେକ୍ ଡେରିଭେଣ୍ଟ ପ୍ରାଇଭେଟ୍ ଲିମିଟେଡ଼୍ ନାମକ ଗୋଟେ କମ୍ପାନୀ ଲିଜ୍ ନେଇଥିଲା ତାର କରେନ୍ସି ପ୍ରୋସେସିଂ ଆଉ ପ୍ୟାକିଂ ପାଇଁ। ଆଉ ଉକ୍ତ କମ୍ପାନୀ 3 ଜଣଙ୍କୁ ସେଠି ନିଯୁକ୍ତ କରିଥିଲା ଏଇ କାମ କରିବା ପାଇଁ। ଆଉ ଆମେ ଯେ ଚେଷ୍ଟ ରୁମ୍ର ଯେତେବେଳେ CCTV footage check କରିଥିଲେ, ଜଣାପଡ଼ିଥିଲା ଏଇ 3 ଜଣ ବିଭିନ୍ନ ସମୟରେ ପଇସା ସେଠି ଚୋରି କରିଛନ୍ତି। ଆମର ଟାଉନ୍ ଥାନା ପୋଲିସ ସହାୟତାରେ ଆମର 3 ଜଣଙ୍କୁ ଅଟକ ରଖାଯାଇଥିଲା ଆଉ ତାଙ୍କୁ ପଚରା ଉଚରାରେ ସେମାନେ ନିଜର ଦୋଷ ସ୍ୱୀକାର କରିଛନ୍ତି। ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି ଆଉ କୋର୍ଟ ଫରୱାର୍ଡ଼ କରାଯିବ। 928 କେସ୍ ଟାଉନ୍ ଥାନାରେ ହେଇଛି ଅଣ୍ଡର ସେକ୍ସନ୍ 408, 424, 420, 534 IPCରେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।